ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ୟୁଟ୍ୟୁବ୍ ନେଇକି। ତ ଆପଣମାନେ ଯଦି ଗୋଟେ ୟୁଟ୍ୟୁବର ରହିଛନ୍ତି, ତ ଏବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, କାହିଁକିନା ଆପଣଙ୍କୁ 500 ସବସ୍କ୍ରାଇବରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ହଁ ଆଜ୍ଞା, ଆପଣ ଯଦି ମିଛ ଭାବୁଛନ୍ତି କି ଏଇଟା ମିଛ ନୁହେଁ, ସତ୍ୟତା ରହିଛି ଏଥିରେ। ତ କେମିତି କ'ଣ ତାର ମନିଟାଇଜ୍ କରିବେ, କ'ଣ କ'ଣ ଅନ୍ କଲେ ଆପଣଙ୍କୁ ମନିଟାଇଜ୍ ହେଇପାରିବ, ତା ମଧ୍ୟ କହିବେ। ମାତ୍ର 500 ସବସ୍କ୍ରାଇବରେ ଆପଣଙ୍କର ମନିଟାଇଜ୍ ହେଇଯିବ 100%। ମୁଁ ଏବେ ଆପଣଙ୍କୁ ଦେଖାଉଛି ଭିଡ଼ିଓକୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ଆପଣ 5000, ଆପଣ କେମିତି ଆପଣ ସବସ୍କ୍ରାଇବ୍, ମାତ୍ର 500 ସବସ୍କ୍ରାଇବ୍ରେ ଆପଣ ଚ୍ୟାନେଲକୁ କେମିତି ଆପଣ ମନିଟାଇଜ୍ କରିବେ। କୌଣସି ଆପଣ କ୍ରାଇଟେରିଆ ସେମିତି ନାହିଁ। ତ ଆପଣଙ୍କୁ ପ୍ରଥମ କରିବା ପାଇଁ ଆପଣ ଯେଉଁ ଫିଚର୍, କ'ଣ କ'ଣ ଫିଚର୍ ମଧ୍ୟ ଅନ୍ ହେବ, ସେଥିରେ କ'ଣ ଲାଭ ପାଇବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କର 500 ସବସ୍କ୍ରାଇବ୍ ହେଇଯାଇଛି ଏବଂ ଆପଣଙ୍କର ଦେଖିବା ପାଇଁ ପରେ 3000 ୱାଚ୍ ଟାଇମ୍, 500 ସବସ୍କ୍ରାଇବ୍, 3000 ୱାଚ୍ ଟାଇମ୍ ନୁହେଁ, ଆପଣଙ୍କୁ ନୁହେଁ 1000 ସବସ୍କ୍ରାଇବ୍ ଏବଂ 4000 ଯେଉଁ ୱାଚ୍ ଟାଇମ୍, ସେମିତି କିଛି ବି ନୁହେଁ। ତ ଆପଣ 500 ସବସ୍କ୍ରାଇବ୍ ବି ଆପଣଙ୍କ ଚ୍ୟାନେଲକୁ କ'ଣ କରିପାରିବେ? ମନିଟାଇଜ୍ କରିବେ। ଆପଣଙ୍କୁ ମୁଁ ଦେଖାଉଛି ଏବେ, ଦେଖନ୍ତୁ। ତ 500 ସବସ୍କ୍ରାଇବ୍ରେ କ'ଣ କ'ଣ ଆପଣଙ୍କୁ ଅନ୍ ରହିବ? 500 ସବସ୍କ୍ରାଇବ୍ର ଆପଣ ପ୍ରଥମ ରହୁଛି ମେମ୍ବରସିପ୍, ଦ୍ୱିତୀୟତଃ ହେଉଛି ସୁପର ଯେଉଁ ରହିଛି ଆପଣଙ୍କର ସୁପର, ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ ରହିଛି, ତା ମଧ୍ୟ ଅନ୍ ରହିବ। ସପିଂ ବଗେରା, ଆପଣ ଯଦି ସପିଂର କୌଣସି ଧରନ୍ତୁ ଆପଣ ମେସୋ ହେଉ କି ଆପଣ ଫ୍ଲିପକାର୍ଟ ହେଉ, ଆମାଜନ୍, ସବୁଥିରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ବି ଆପଣଙ୍କର ଅନ୍ ରହିବ। ତିନୋଟି ଫିଚର୍ ଅନ୍ ରହିବ। ଗୋଟେ ହେଉଛି ଆମର ମେମ୍ବରସିପ୍, ଆଉ ଗୋଟେ ସୁପର, ଆଉ ଗୋଟେ ସପିଂ। ତ ଆପଣଙ୍କୁ କେତେ ୱାଚ୍ ଟାଇମ୍ ହେବା ଦରକାର ସେଥିରେ? ମାତ୍ର 3000, ମାତ୍ର 3000 ୱାଚ୍ ଟାଇମ୍ ଦରକାର ଏବଂ 500 ସବସ୍କ୍ରାଇବ୍ ଦରକାର, ଦେଲେ ଆପଣଙ୍କର ମନିଟାଇଜ୍ ହେବ। ତ ଆପଣ ଭାବିବେ, ଭାଇ, ଫୁଲ୍ ମନିଟାଇଜ୍ କି? ଫୁଲ୍ ମନିଟାଇଜ୍ ନୁହେଁ, ହାଫ୍ ମନିଟାଇଜ୍। ଫୁଲ୍ ମନିଟାଇଜ୍ ମଧ୍ୟ ବି ମୁଁ ଆପଣମାନଙ୍କୁ କହିବି। ଫୁଲ୍ ମନିଟାଇଜ୍ ଯେତେବେଳେ ଆପଣଙ୍କୁ ହେବ, କ'ଣ କ'ଣ ଆବଶ୍ୟକତା ରହିଛି? ଫୁଲ୍ ମନିଟାଇଜ୍ରେ ହେଲେ ଆପଣଙ୍କୁ କ'ଣ କ'ଣ ଆବଶ୍ୟକତା ରହିଛି ନା, ଫୁଲ୍ ମନିଟାଇଜ୍ ଆପଣଙ୍କୁ କ'ଣ ରହିବ? 4000 ୱାଚ୍ ଟାଇମ୍ ଏବଂ 1000 ଆପଣଙ୍କୁ ସବସ୍କ୍ରାଇବ୍। 100% 1000 ସବସ୍କ୍ରାଇବ୍ ନିହାତି ହେବା ଦରକାର ଏବଂ 4000 ୱାଚ୍ ଟାଇମ୍ ନିହାତି ହେବା ଦରକାର, ଦେଲେ ଆପଣଙ୍କର ଫୁଲ୍ ମନିଟାଇଜ୍ ହେବ। କିନ୍ତୁ ଆପଣ ଭାବୁଥିବେ, ଭାଇ, ଆପଣ ତ ପ୍ରଥମ କହିଲେ 500 ସବସ୍କ୍ରାଇବ୍ରେ ଆପଣ ମନିଟାଇଜ୍। 500 ସବସ୍କ୍ରାଇବ୍ ଆପଣଙ୍କ ଡଲାର ବି ବନିବ। ଆପଣ ଯେତେ ଭିଡ଼ିଓ ଛାଡ଼ିବେ, ଯାହା ବି ଆପଣ ଅପଲୋଡ଼ କରିବେ, ତାର ଡଲାର ବନିବ, ମାନେ ଟଙ୍କା ବନିଯିବ, US dollar ବନିଯିବ, ଟଙ୍କା ବନିବ। କିନ୍ତୁ ଆପଣଙ୍କୁ ସେ ଟଙ୍କା ମିଳିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଫୁଲ୍ ମନିଟାଇଜ୍ ନ ହେଇଛି। କିନ୍ତୁ ଆପଣ ଟଙ୍କା ସେଠି ବନି ଚାଲିଥିବ ସିଏ ରହୁଛି। ଏବଂ ଯେଉଁ ଫୁଲ୍ ମନିଟାଇଜ୍ରେ କ'ଣ କ'ଣ ରହୁଛି? ୱାଚ୍ ପେଜ୍ ଆପଣ ଆଡ଼୍, ଆପଣ ଯେଉଁ ୱାଚିଂ, ଧରନ୍ତୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ଦେଲି, ଆପଣ ୱାଚିଂ କରୁଛନ୍ତି, ତା ସେଥିରେ ଆଡ଼୍ ଆସୁଛି, ତା ମଧ୍ୟ ଆପଣ ସେଥିରେ ଏଡ଼୍ ହେଇଯିବ। ଆଡ଼୍ ୱାର୍ଡ଼ ହେଲା ମାନେ, ଆଡ଼୍ ହେଲା ମାନେ କ'ଣ? ୱାଚିଂ ଟଙ୍କା ମିଳିବ। ଆଉ ସର୍ଟ ଫିଡ଼୍ରେ ଆପଣମାନେ ଜାଣିଛନ୍ତି, ଯେଉଁ ଆମେ ସର୍ଟ ଫିଡ଼୍, ଆପଣମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ସର୍ଟ ଫିଡ଼୍ ମଧ୍ୟ ବି ସେଥିରେ ଅନ୍ ହେଇଯିବ। ତାହେଲେ ଆପଣ ସର୍ଟ ଫିଡ଼୍ ମାଧ୍ୟମରେ ଗୋଟେ ରହିଛି କ୍ରାଇଟେରିଆ। ଆପଣ ଯଦି 1000 ସବସ୍କ୍ରାଇବ୍ ଏବଂ 10 ମିଲିୟନ ଆପଣ ଯଦି ତାର ଭ୍ୟୁ କରୁଛନ୍ତି, ମାନେ ଗୋଟେ ଭିଡ଼ିଓ ଆପଣ 10 ମିଲିୟନ ପର୍ଯ୍ୟନ୍ତ ଚାଲିଗଲା କି ଦୁଇଟା ଭିଡ଼ିଓ ଆପଣ 10 ମିଲିୟନ ପର୍ଯ୍ୟନ୍ତ ଚାଲିଗଲା, ତାହେଲେ କୌଣସି ଆପଣଙ୍କୁ ରୋକାବଟ ନାହିଁ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ହିଁ ହେବ 100% ଏବଂ ଆପଣ ଡଲାର ବନିବ, ଆପଣ ଟଙ୍କା ସେଥିରେ ପାଇପାରିବେ। ତ ଏସବୁ କ୍ରାଇଟେରିଆ ରହିଛି। ପ୍ରଥମରେ ଆପଣଙ୍କୁ କହିବି 500 ସବସ୍କ୍ରାଇବ୍, 3000 ୱାଚ୍ ଟାଇମ୍, 1000 subscribe, 4000 watch time. ଏ ଦୁଇଟା ମାଧ୍ୟମରେ ଆପଣ ଯେ ମାଧ୍ୟମ ଆପଣ ଚାହିଁବେ ଆପଣେଇ ପାରିବେ, କିନ୍ତୁ ଆପଣଙ୍କ ଡଲାର ବନିବ। ଆପଣ ଯଦି 1000 ସବସ୍କ୍ରାଇବ୍ କରିକି ବା 500 ସବସ୍କ୍ରାଇବ୍ କରିକି ଆପଣ ଯଦି 3000 ୱାଚ୍ ଟାଇମ୍ରେ ବି ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବ ଏବଂ ସେଥିରେ ଆପଣ ଡଲାର ବନିବ ଏବଂ ଆପଣଙ୍କ 1000 ସବସ୍କ୍ରାଇବ୍ ଏବଂ 4000 ୱାଚ୍ ଟାଇମ୍ରେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। ଯଦି